ସମୟ ଥିଲା 11ଟା ବାଜି 45 ମିନିଟ୍। କିଛି ସମୟ ପରେ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତେ ଅନେକ ଯାତ୍ରୀ। ସବୁଦିନ ପରି ଆଜି ବି ଘୁଡ଼ଘୁଡ଼ ଶବ୍ଦ କରି ଆଗେଇ ଚାଲିଥିଲା କାମାକ୍ଷା ଏକ୍ସପ୍ରେସ୍। ଆଉ ଏକ୍ସପ୍ରେସରେ ବସିଥିବା ଯାତ୍ରୀ କିଏ କିଏ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲେ ତ ଆଉ କିଏ ନିଜ ପରିଜନଙ୍କ ସହିତ ବାର୍ତ୍ତାଳାପରେ ମଜି ରହିଥିଲେ। ହଠାତ୍ ଏତିକି ବେଳେ ଥରି ଉଠିଥିଲା କାମାକ୍ଷା ଏକ୍ସପ୍ରେସ୍। କ୍ଷଣକେ ଚମକି ପଡ଼ିଥିଲେ ସମସ୍ତ ଯାତ୍ରୀ। ଯାତ୍ରୀଙ୍କ ଛାତିରେ ସୃଷ୍ଟି ହୋଇଥିଲା କମ୍ପନ। ଯେତେବେଳେ ଝରକା ଦେଇ ବାହାରକୁ ଦେଖିଥିଲେ, ସେତେବେଳେ ଟ୍ରେନ୍ର ବଗିଟି ମହାନଦୀ ବ୍ରିଜ ଉପର ଦେଇ ଗତି କରୁଥିଲା। ଯାତ୍ରୀଙ୍କ ଆଖିର ପଲକ ନ ପଡୁଣୁ ଆଖି ପିଛୁଳାକେ ବଗିଟି ଲାଇନଚ୍ୟୁତ ହୋଇଥିଲା। ଦେଖୁ ଦେଖୁ ପାଖାପାଖି 8ଟି ବଗି ରେଳ ଲାଇନରୁ ବାହାରି ଖସି ଯାଇଥିଲା। ରେଳର ବେଗ କମ୍ ଥିବାରୁ ବଡ଼ ଦୁର୍ଘଟଣା ହେବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅନେକ ଯାତ୍ରୀ। ହଁ ଆଜ୍ଞା, ଏମିତି ଏକ ମର୍ମାନ୍ତୁକ ରେଳ ଦୁର୍ଘଟଣା ଆଜି ଘଟିଯାଇଛି। ବାଙ୍ଗାଲୋରରୁ କାମାକ୍ଷା ଆସୁଥିବା କାମାକ୍ଷା ଏକ୍ସପ୍ରେସ୍, ଯାହାର ନମ୍ବର ରହିଛି 12551, ଆଜି ଦିନ 11ଟା ବାଜି 45 ମିନିଟ୍ ସମୟରେ ମଙ୍ଗୁଳି ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି ଦୁର୍ଘଟଣାରେ ଜଣଙ୍କର ଜୀବନହାନି ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଟ୍ରେନ୍ର ଗତି କମ୍ ଥିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଧନଜୀବନ, ଟଳି ଯାଇଛି ବଡ଼ ଦୁର୍ଘଟଣାର ସମ୍ଭାବନା। ହେଲେ ଏହି ଘଟଣାଟି ଆକସ୍ମିକ ଭାବରେ ଘଟିଛି ନା ଦାୟିତ୍ୱହୀନତାର ରୂପରେଖ, ତାହା ସ୍ପଷ୍ଟ ହୋଇନାହିଁ। ଯଦି ଏହା ରେଳ ବିଭାଗ କର୍ମଚାରୀଙ୍କର ଦାୟିତ୍ୱହୀନତାରୁ ହୋଇଥାଏ, ତେବେ ସରକାର ଏହାର ତଦନ୍ତ କରି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।